ଆପଣମାନେ ଭାବୁଛନ୍ତି କି ମୁଁ ଏଇ ଇଲିସି ମାଛର ରେସିପି ବନେଇମି? ଯଦି ଆପଣମାନେ ସେମିତି ଭାବୁଛନ୍ତି, ତାହେଲେ ଭୁଲ ଭାବୁଛନ୍ତି, କାରଣ ମୁଁ ଆଜି ମାଛର ରେସିପି ନୁହେଁ, ମାଛ ପିତର ରେସିପି ବନେଇମି। ଆପଣମାନେ ତ ଜାଣିଥିବେ, ଇଲିସି ମାଛ ଗୋଟେ ଏମିତିକା ମାଛ, କଣ୍ଟା ଚୁବି ଖାଇଲେ ମଧ୍ୟ ବହୁତ ବଢିଆ ଲାଗେ। ଆଉ ଯେହେତୁ ମାଛର ବହୁତ ସାରା ପିତ ବାହାରିଥିଲା, ସେଥିପାଇଁ ଭାବିନି କି ଯାଉଛି ଆଜି ମାଛ ପିତର ତାଟିଆବସା ବନେଇଦେମି। ଆଉ ମା ଏପଟେ ସବୁ ମାଛକୁ ଭଲସେ ତାର ପିତକୁ ଭଲସେ ଧୋଇ ଧୁଆକି ସଫା କରି ମତେ ଦେଇଦେଲେ। ଆଉ ମୁଁ ସେଇ ପିତକୁ ଗୋଟେ ସିଲଭର ତାଟିଆକୁ ସେଥିରେ ଗୋଟେ ପିଆଜ କାଟିକି ପକେଇଦେନି, ଆଉ ଗୋଟେ ବିଲାତି କାଟିକି ଦେଇଦେନି, ବାଟି ରଖିଥିବା ସୋରିଷକୁ ସେଥିରେ ଦେଇଦେନି। ଆଉ ତାପରେ ସେଥିରେ ଅଳ୍ପ ପାଣି ଆଡ କରି ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଆଉ ରାଇ ତେଲ ଦେଇ ଭଲକି ଗୁଳି ଗୁଳାକି ଗ୍ୟାସରେ ବସି, ଆଉ ତାପରେ ଫୁଟ ଆସିଲା ପରେ ଗ୍ୟାସକୁ ସିମ୍ କରିଦେନି ଆଉ ଧୀରେ ଧୀରେ ଫୁଟିବା ପାଇଁ ଛାଡ଼ିଦେନି। ଆପଣମାନେ ଚାହିଁଲେ ଏଇଥିରେ ଆଳୁ ମଧ୍ୟ ସରୁ ସରୁ କରି କାଟି ଦେଇପାରିବେ, କିନ୍ତୁ ଯେହେତୁ ଆମ ଘରେ ଏବେ ଅଳ୍ପ ଲୋକ ରହୁଛେ, ସେଥିପାଇଁ ସବୁ ଜିନିଷ ଅଳ୍ପ ଅଳ୍ପ ହଉଛି ଆଉ ଆଳୁ ଦବାର କିଛି ଆବଶ୍ୟକତା ପଡ଼ିଲାନି। ଏବେ ଦେଖନ୍ତୁ, ତାଟିଆ ବସାରେ ସବୁ ପାଣି ଶୁଖିଗଲାଣି ଆଉ କେତେ ସୁନ୍ଦର ଭାବରେ ରେଡି ହେଇଗଲାଣି ଇଲିସି ମାଛ ପିତର ତାଟିଆବସା।